ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କୁ ମୁଇଁ ସେୟାର କରବାର୍ ଲାଗି ଯାଉଛେଁ ଗୋଟେ ମାଛର ରେସିପି, ଯେନ୍ଟାକି ପଠେଇଛେ ଆମର୍ ଗୀତୁ। ଆଉ ତାର୍ ହାତୁ ଗୋଟେ ଆଜି ମାଛର ରେସିପି ଗୋଟେ ଦେଖମା। ତ ଏଇ ମାଛର ନାଁ ହଉଛେ ଚିଳ୍ଠା ମାଛ। ଚିଳ୍ଠା ଝୁରିର ଆମେ ଗୋଟେ ଚଟୁଭଜା ମାଛ ଆଜି ଦେଖମା। ତ ଚାଲୁନ୍, ସେୟାର କରୁଛେଁ ମୁଇଁ ଆପଣମାନଙ୍କୁ। ତ କେନ୍ ହିସାବରେ ରାନ୍ଧୁଛି, କେନ୍ ପ୍ରୋସେସ୍ରେ ସେ ଚିଳ୍ଠା ମାଛକେ ରୋଷେଇ କରୁଛେ ଚଟୁଭଜା। ତ ଦେଖୁନ୍, ତାର୍ ଫାଇନାଲ୍ ଲୁକ୍ଟା ଏନ୍ତା ହେବା। ତ ଚାଲୁନ୍, ଆରମ୍ଭ କର୍ମା ତାର୍ ରେସିପିଟା। ତ ଦେଖୁନ୍, ଏଟା ହଉଛି ହାଫ୍ କିଲୋର ମାଛ, ଯେନ୍ଟାକି ପୁରା ତାଜା, ପୁରା ଫ୍ରେଶ୍ ଅଛେ। ତ ଏବେ ଏଥିରେ ଦିଆ ହେଲା ବଟା ମସଲା 2 ଚାମଚ, ଯେନ୍ଟାକି ଏଥିରେ ଜିରା, ଧନିଆ, ଶୁଖା ଲଙ୍କା ଆଉ ପଡ଼ିଛେ ଲେସୁନ୍। ଆଉ ତାରପରେ ଏଥିରେ ଦିଆହେଇଛେ ହଳଦୀ। ତ ଆପଣମାନେ କେନ୍ତା ହିସାବରେ ମାଛକେ ରାନ୍ଧସନ୍, କମେଣ୍ଟ କରିକିରି କହିବେ। ଆଉ ହଳଦୀ ପଡ଼ିଲା ପରେ ଏଥିରେ ଦିଆହେବା ମିର୍ଚା ପାଉଡ଼ର। ଆଉ ଆଇଁଷରେ ଟିକେ ମିର୍ଚା ପାଉଡ଼ର ଟିକେ ଅଧିକ ପକାଲେ ଭଲ୍ ଲାଗ୍ସି। ତ ସେଇ ହିସାବରେ ଆପଣମାନେ ଜାନିକିରି ପକାବେ, ଯେମିତିକି ଆପଣମାନଙ୍କୁ ଦରକାର ଯେତ୍କି କରି ଆପଣମାନେ ଝାଲ ଖାଏସନ୍। ଆଉ ତାର୍ ପରେ ପଡ଼ଲା ଏଥିରେ ସ୍ୱାଦ ଅନୁସାରେ ନୁନ୍। ଏଥିରେ ଚାହିଁବେ ବେଲେ ଆପଣ ଟିକେ ରିଫାଇନ୍ ତେଲ ବି ଚାମଚ ଦେଇପାରିବେ। ତ ଦେଖୁନ୍, ଏତେ ସବୁ ମିଶା ହେଲା। ଆଉ ଏଥିରେ ଟିକେ କଲର୍ ପାଉଡ଼ର ଦିଆହେବା, ଯେନ୍ଟାକି କଲର୍ ଖାଲି ହେବା, ଆଉ ଏଥିରେ ଝାଲ ନାଇଁ ହୁଏ, ଖାଲି କଲର୍, ଏଇଟା କଲର୍ ପାଉଡ଼ର ଖାଲି। ତ ଏତ୍କି ସବୁ ଏଟା ସବୁ ଦେଇକରି ଆମେ ଏଟାକେ ମିକ୍ସ କରିଦେମା ଭଲ୍ କରି। ଦେଖୁନ୍, ଯେନ୍ଟା ମିକ୍ସ କରିଦଉଛେ। ଆପଣମାନେ ଚାହିଁବେ ବେଲେ ଏଟାକେ ଅଧା ଘଣ୍ଟା ମ୍ୟାରିନେଟ୍ କରିକି ରେଷ୍ଟରେ ରଖିଦେବେ ବୋଲେ କାଁଜେ କି ଏଥିରେ ମସଲାଟା ଭଲ୍ କରି ଭେଦି ହେବା। ତ ଦେଖୁନ୍, ଏବେ ରେଡ଼ି ହେଇଗଲା। ଚାଲୁନ୍, ଆମେ ତାକେ ଫ୍ରାଏ କର୍ମା। ତ ଫ୍ରାଏ କର୍ମା ଲାଗି ଗୋଟେ ଚଟୁ ନିଆ ହେଲା। ଚଟୁରେ ତେଲ ଦିଆ ହେଇଛେ। ଏଇଟା ଦେଖୁନ୍, ତେଲ ନିଆ ହଉଛେ ଏଇଟା। ତେଲଟା ଗରମ ହେଇଗଲା ପରେ ଏଥିରେ ସୋରିଷ ଫୁଟା ହେଇଛେ। ଆଉ ସୋରିଷଟା ଦେଖୁନ୍, କେନ୍ତା ଚଡ଼ଚଡ଼ ଚଡ଼ଚଡ଼ ଫୁଟି ଆସିଲାନ। ତ ଏଥିରେ ଆପଣମାନେ ଚାହିଁବେ ବେଲେ ଗୋଟେ ଆମ୍ବୁଲ ବି ପକେଇଦେବେ ଟେଷ୍ଟ ଲାଗି, ଆଉ କାଁଜେ ସେଟା ଆମିଷ ବାସ୍ନା ନି ହୁଏ। ତ ଦେଖୁନ୍, ସୋରିଷଟା ଫୁଟି ଆସିଲାନ। ଏବେ ଏଥିରେ ମାଛଟା ଛଡ଼ା ହେଲା। ଏନ୍ତାକି ସବୁ ମାଛକେ ଏଥିରେ ଦିଆହେବା ଆଉ ଉଲ୍ଟେଇ ପୁଲ୍ଟେଇକି ଫ୍ରାଏ କରାହେବା। ଉଲ୍ଟେଇ ପୁଲ୍ଟେଇକି ଦେଖୁନ୍, କେତେ ସୁନ୍ଦର ଫୁଲ୍ ଲେଖେ ଦିଶୁଛେ। ଏଟାକେ ଉଲ୍ଟେଇ ପୁଲ୍ଟେଇ କରି ପୁରା ରୋଷ୍ଟ ହେବା ଯାକ ଫ୍ରାଏ କରାହେବା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମାଛଟା, ଅଲମୋଷ୍ଟ ରେଡ଼ି ହେଇଗଲାନ। ତ ତାର ଫାଇନାଲ୍ ଲୁକ୍ ଦେଖବାର୍ ଲାଗି ଏନ୍ତା ହିଁ ଦେଖାଯାଉଛେ। ତ ଆପଣମାନେ ବି ଟ୍ରାଏ କରୁନ୍ ଗୀତା ହାତର ରୋଷେଇ କରବାର୍ ଲାଗି, ଆଉ ଏନ୍ତା ଗୋଟେ ଦିନ ବନେଇକି ଦେଖିବେ, ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ତ ଏଟାକେ ଗରମ ଗରମ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଆଜି ଲାଗି ରହିଲି, ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍।